ସନ୍ଧାନ ନ୍ୟୁଜ୍ର ଗାଁ ପରିକ୍ରମାରେ ମୁଁ ହେମନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ହେଉଛି ନିର୍ବାଚନର ଋତୁ। ସମସ୍ତ ଦଳ ତାଙ୍କର ନିଜର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନାମାନ ମଧ୍ୟ ଘୋଷିତ ହୋଇଛି। ହେଲେ ସରକାର ପୂର୍ବରୁ କରିଥିବା ଯୋଜନାକୁ ଭୁଲି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲିଶଙ୍କରା ରେଞ୍ଜ ଅନ୍ତର୍ଗତ ଶାଗବାହାଲ ସେକ୍ସନରେ ଥିବା ରାଉଲଡେଗା ଡିଭିଜନରେ ଥିବା ଆମ ଫଡ଼ି ଘରର କଥା। ପ୍ରତ୍ୟେକ ବର୍ଷ ସରକାର ଅନେକ ଟଙ୍କାର କାରବାର କରୁଥିବା ବେଳେ ଅଞ୍ଚଳର ଉନ୍ନତିରେ କାର୍ଯ୍ୟ ହୋଇଥିବା ଅନେକ ଯୋଜନାକୁ ସରକାର ଭୁଲି ଯାଇଛନ୍ତି। ଜଣାପଡ଼ୁଛି ଯେପରି ଅନେକ ବର୍ଷରୁ ଘରର ମରାମତି ହୋଇନାହିଁ। ଏହି ଫଡ଼ି ଘରରେ ଦୁଇଟି ୟୁନିଟ୍ର କେନ୍ଦୁପତ୍ର ରହିଥିବା ବେଳେ ଘରର ମରାମତି ନ ହେବା କାରଣରୁ ଅନେକ ପତ୍ର ନଷ୍ଟ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ତଥା କେନ୍ଦ୍ର ସରକାର ବିକାଶ କଥା କହୁଥିବା ବେଳେ ବିକାଶ କେତେ ଦୂରରେ ତାହା ଏ ଚିତ୍ର ମାଧ୍ୟମରେ ସ୍ପଷ୍ଟ ବାରି ହେଉଛି। ତା ସହିତ ଏହି ଘର ସମ୍ମୁଖରେ ମଦ ବୋତଲ ପଡ଼ି ରହିବା ଅନେକ ଅନୈତିକ କାର୍ଯ୍ୟକୁ ଇଙ୍ଗିତ କରୁଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ଦେଖିବାକୁ ବାକି ରହିଲା ଗ୍ରାମାଞ୍ଚଳର ବିକାଶ କେବେ ଆଗେଇବ ଓ ସରକାର କେବେ ଚେଇଁବେ। ନିର୍ବାଚନ ବୈତରଣୀ ପାର ହେବା ପାଇଁ ମାଳ ମାଳ ଯୋଜନା ତ କରିଦେଲେ, କିନ୍ତୁ ଆଗରୁ ହୋଇଥିବା ଯୋଜନାକୁ ଧ୍ୟାନ ମଧ୍ୟ ଦେଲେ ନାହିଁ। ଦେଖିବାକୁ ବାକି ରହିଲା ଲୋକମାନେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଓ ନିର୍ବାଚନର ଫଳାଫଳ କ'ଣ ହେଉଛି। ଜିରୋ ଗ୍ରାଉଣ୍ଡରୁ ରାଜୁ ପଟେଲଙ୍କ ସହ ଦୁର୍ଯ୍ୟୋଧନ ଗଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।